ଏଇ ସଂସ୍କୃତି ମିଡ଼ିଆ ଚ୍ୟାନେଲଟା ଆରମ୍ଭ କରିଛୁ। ସେ ମୂଳ ଦିନୁ ଆମେ କହି ଆସୁଛୁ ଯେ ଆମେ ଏଇ ଅଞ୍ଚଳର ଯେଉଁ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ରହିଛି, ତାକୁ ଜୀବିତ ରଖିବାକୁ ପ୍ରାଧାନ୍ୟ ଦେବୁ। ଆମେ ସବୁବେଳେ କହୁଛୁ ଯେ ଏଇ ଅଞ୍ଚଳରେ ଯେନ୍ ରହିଛେ କଳା ହେଲା, ସଂସ୍କୃତି ହେଲା, ପରମ୍ପରା ହେଲା, ସେସବୁକେ କେନ୍ତି ଯେନ୍ ଅନୁଷ୍ଠାନ ମାନେ ଆଗକେ ନେବାର୍ ଲାଗି ଚେଷ୍ଟା କରୁଛନ୍, ସେ ଅନୁଷ୍ଠାନମାନଙ୍କର ଯେନ୍ ନ୍ୟୁଜ୍ଟା ରହୁଛେ ତାକେ ନିଶ୍ଚିତ ଭାବେ ପ୍ରମୁଖତା ଦେଇକିରି ଆଗକେ ବଢ଼ାମୁ। ତ ଆମେ I news channel ଲାଗି ବି ଗୋଟେ ଗର୍ବର ଦିନ ଯେ ଆମେ ଏନ୍ତା ଗୋଟେ ମୌକା ମିଲିଛେ ଯେନ୍ ଠାନ୍କେ କି ଆସିଛୁ ଆମେ ବରଗଡ଼ ଜିଲ୍ଲା ଅତାବିରାକେ। ଆଉ ଅତାବିରାନୁ ନାଟରାଜ କଳାପରିଷଦର ଯେନ୍ ଅନୁଷ୍ଠାନଟା ରହୁଛେ, ତାର ଆନୁଆଲ୍ ଫଙ୍କସନ୍ ଯେନ୍ଟା ବାର୍ଷିକ ଉତ୍ସବ ପାଳନ କରୁଛେ। ଆଉ ସେ ବାର୍ଷିକ ଉତ୍ସବରେ ଆମେ ବିଭିନ୍ନ ବର୍ଗର ଇଣ୍ଟରଭ୍ୟୁ ନେଉଛୁ, ଯାହା ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଯେ ସେମାନେ କୁନି କୁନି ଛୁଆମାନେ କେତେ କେତେ ତାଙ୍କର ସ୍ପିରିଟ୍ ଅଛେ, କେତେ ତାଙ୍କର ଉତ୍ସାହ ଅଛେ ଯେ ଏଇ ଅଞ୍ଚଳର କଳାକେ ବଞ୍ଚାବାର୍ ଲାଗି ଏଇ ନିଜର ଯେ ଅନ୍ତର୍ନିହିତ ପ୍ରତିଭା ଅଛି ସେଟାକେ ବିକଶିତ କରିପାରୁଛନ୍। ଇ ନାଟରାଜ କଳାପରିଷଦ ସେମାନଙ୍କୁ ସେନ୍ତା ଶିକ୍ଷା ଦେଉଛେ ଯେନ୍ଟାକି ସେ ଇ ଅଞ୍ଚଳର ହେଲା, ପଶ୍ଚିମ ଓଡ଼ିଶାର ହେଲା, ସାରା ଓଡ଼ିଶାର ହେଲା, ଯେ କଳା ଏ ସଂସ୍କୃତି ଏବଂ ପରମ୍ପରାକେ ଉଜ୍ଜୀବିତ ରଖବାର୍ ଲାଗି ଯେନ୍ କାର୍ଯ୍ୟକ୍ରମ କରୁଛେ, ସେଥିର୍ଲାଗି ବୋଲି ଆମେ ଏଠାନ୍କେ ଆସିଛୁଁ। ଆର୍ ଆଜି ଆମେ ଦେଖ୍ମା ଏଇ ଭିଡ଼ିଓ ମାଧ୍ୟମରେ ଯେ ଏଇ ଅଞ୍ଚଳର ସେ ଯେନ୍ କୁନି କୁନି ଛୁଆମାନେ ଅଛନ୍, ସେ ଛୁଆମାନେ କେତେ ନିଖୁଣ ଭାବରେ ନାଚୁଛନ୍, ଗୀତ ଗାଉଛନ୍ ଆଉ ନିଜର ଯେନ୍ ବକ୍ତବ୍ୟ ବି ଦଉଛନ୍ ଯେ ତାଙ୍କର ଯେଉଁ ଶିକ୍ଷା ଲାଭ କରିଛନ୍, ସେ ଶିକ୍ଷା ଲାଭ ଉପରେ ତାଙ୍କର ଯେଉଁ ଅଭିଭାବକ ଅଛି, ତାଙ୍କର ଯେଉଁ ମତ ଅଛି, ସେ ମତ ମଧ୍ୟ ଆମ ସଂସ୍କୃତି ମିଡ଼ିଆ ମାଧ୍ୟମରେ ରଖିଛନ୍ତି। ତ ଦେଖନ୍ତୁ, ଏବେ ଆମେ ସିଧାସଳଖ ଯିବା ସେଇ ପ୍ରତିଭା ହଉ ବା ସେ ଛୁଆମାନଙ୍କର ହଉ ଯାହା କିମ୍ବା ଯେଉଁମାନେ ଶିଖାଉଛନ୍ତି ସେ ଗୁରୁଙ୍କର ମତାମତ ବି ନେବା ଆଉ ଯେଉଁ ଗେଷ୍ଟ ଆସିଛନ୍ତି ତାଙ୍କର ମତାମତ ନେବା। ଆସନ୍ତୁ ସିଧାସଳଖ ଯିବା ସେଇ ବକ୍ତବ୍ୟ ପାଠକୁ। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋର ନାଁ ଶ୍ରେୟାଂଶୀ ସଂସ୍ଥା ଜେନା। ମୁଁ ଏଇ ନାଟରାଜ କଳାପରିଷଦରେ ନୃତ୍ୟ ଶିକ୍ଷା ଆହରଣ କରୁଛି। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ।
କେନ୍ତା ଶିଖଉଛ?
ଇନୁ ବହୁତ ବଢ଼ିଆ ଶିଖା ହଉଛେ ଆଉ ସବୁ ପୁରା ଭଲସେ ଶିଖଉଛନ୍ ଆଉ ବଢ଼ିଆ ଲାଗୁଛେ।
ଏଠାକେ ନୃତ୍ୟ ଶିଖବାର୍ ଆସିଲା ପରେ ନିଜର କେନ୍ତା ଇମ୍ପ୍ରୁଭମେଣ୍ଟ ହେଇଛେ?
ବହୁତ ଇମ୍ପ୍ରୁଭମେଣ୍ଟ ହେଇଛେ, ମାନେ ଇନୁ ଯେନ୍ତା ଶିଖଉଛନ୍ ହେନୁ ବହୁତ ଇମ୍ପ୍ରୁଭମେଣ୍ଟ ହେଲାନ।
କେନ୍ କେନ୍ ସବଜେକ୍ଟ ଉପରେ ପଢ଼ାସନ୍, କେନ୍ କେନ୍ ନୃତ୍ୟ ଗୀତ ପଢ଼ାସନ୍?
ଆମରଟା ଓଡ଼ିଶୀ, ସମ୍ବଲପୁରୀ, ହିପ୍ ହପ୍, ତାବଲା, ହାରମୋନିୟମ, ଅନେକ କିଛି ପଢ଼ାଉନ୍।
ତାଳ ମେଳ କେନ୍ତା ଶିଖଉଛନ୍?
କରବା ଆଠ ମାତ୍ରାର ଆଉ ତାରପରେ
ଆଜ୍ଞା। ଆମେ ଏଇଟା ବହୁତ ମାନେ ଏଇଟା ଭଲସେ ଶିଖା ହଉଛେ।
ଆଉ ଗୋଟେ ଦାଦରା ତାଲର ଦିଆହେବା। ଦାଦରା।
ଆଉ ଓଡ଼ିଶୀ ଇନୁ ବହୁତ ସାରା ଜିନିଷ ଶିଖବାକେ ମିଳୁଛେ ଆଉ ଭଲସେ ଶିଖଉଛନ୍ ଇନୁ।
ଆପଣଙ୍କ ପରିଚୟଟା ଦଉନ୍।
ମୋର୍ ନାଁ ଜାସ୍ମିନ୍ ଭୋଇ, ମୁଇଁ ଭଇପୁରା ରହେ। ମୁଇଁ ନାଟରାଜ କଳାପରିଷଦ ଅତାବିରାରେ ଡ୍ୟାନ୍ସ ଶିଖ୍ସି।
ଏଇଠି ଆସିଲା ପରେ କେତେ ବରଷ ହେଲାନ ଆସିଲନ, କେନ୍ତା କେନ୍ତା ଶିଖୁଛ ସେ ବିଷୟରେ କୁହ।
ମୋର୍ ଇନକେ ହେବାର 5 ବରଷ ହେଲାନ ଆଉ ଇନୁ ବହୁତ ଭଲ୍ ଶିଖାହେସି ଆଉ ମୁଇଁ ବହୁତ ବହୁତ ମୋର୍ ବହୁତ ଚେଞ୍ଜ ଆସିଛେ ଇନୁ ଶିଖ୍ଲା ପରେ ଗଲେ।
ଖେଲୁଛନ୍ ଛୁଆମାନଙ୍କୁ ଏନ୍ତା ବାଦ୍ୟଯନ୍ତ୍ରରେ ଖେଲବାର୍ ଲାଗି ଉତ୍ସାହିତ କରୁନ୍ ଯେ ଛୁଆମାନଙ୍କର ମାନସିକ ଉନ୍ନତି ହେବା।
ମୋ ନାଁ ନନ୍ଦିତା। ମୁଇଁ ଷଷ୍ଠ ଶ୍ରେଣୀରେ ପଢ଼୍ସି। ମୁଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼୍ସି ଆଉ ମୁଇଁ ନାଟରାଜ କଳାପରିଷଦ ଅତାବିରାନୁ ଡାନ୍ସ ଶିଖ୍ସି।
ମେଟ୍ରିକ ପରୀକ୍ଷା ଦେଲା ବେଲକେ ଆପଣମାନେ ଦେଖୁଥିବେ, ମେଟ୍ରିକ ରେଜଲ୍ଟ ଯେନ୍ ଦିନ ବାହାରସି ତାର ଆରେ ଦିନ ଆପଣମାନେ ଦେଖିବେ ମେଟ୍ରିକ ପରୀକ୍ଷାରେ ଫେଲ ହେବାରୁ ଛୁଆଟା ଆତ୍ମହତ୍ୟା କରିଛି।
ମୋତେ ଓଡ଼ିଶୀ ଡାନ୍ସ କରି କରି ବହୁତ ଇଚ୍ଛା ଥିଲା, ଲେକିନ୍ ମୁଇଁ ଶିଖ୍ବାର୍ ଲାଗି ବହୁତ ଇଚ୍ଛା କଲି। ମୋର୍ ମାର ବି ଇଚ୍ଛା ଥିଲା, ଲେକିନ୍ ମୋର୍ ମା ଶିଖି ନା ପାରିଲେ ବେଲେ ମୋତେ କହିଲେ କି ତୁଇ ଶିଖ୍ବୁ ବେଲେ ମୁଇଁ ଇ ଓଡ଼ିଶୀ ଡାନ୍ସର ବହୁତ ଇଣ୍ଟରେଷ୍ଟିଂରେ ଶିଖ୍ଲି ଆଉ ବହୁତ ଷ୍ଟେପ୍ ମାନେ ଶିଖିକରି ମୁଇଁ ଭୁବନେଶ୍ୱର, ପୁରୀ ବି ଯାଇକରି ଡାନ୍ସ କରି କରି ଆସ୍ଲିନ।
ଆଉ ଏଇଟା ହଉଛେ ଆମର ଅତ୍ୟାଧୁନିକ ଶିକ୍ଷା, ମୋବାଇଲ ଇଣ୍ଟରନେଟର ଏଇଟା ହଉଛି କମାଲ।
ଆଉ ମୁଇଁ ଆମର୍ ସ୍କୁଲରେ ବି ଫାଷ୍ଟ ହେସି ଡାନ୍ସରେ ଆଉ ସଙ୍ଗରେ ବି ଫାଷ୍ଟ ହେସି।
ଛୁଆମାନଙ୍କୁ ମୋବାଇଲ ନାଇଁ ଦଉନ୍ ଆଜ୍ଞା, ଏନ୍ତା ବିଭିନ୍ନ ବାଦ୍ୟଯନ୍ତ୍ର ନାଚ ଗୀତରେ ତାଙ୍କର ମାଇଣ୍ଡଟାକେ ଡାଇଭର୍ଟ କରବାର ଚେଷ୍ଟା କରୁନ୍, ଯେମିତି ତାଙ୍କର ଶାରୀରିକ ଉନ୍ନତି ସାଙ୍ଗେ ମାନସିକ ଉନ୍ନତି ବି ହେବା, ରାସ୍ତାଟେ ଦେଖାବା।
ଆଉ ମୋର୍ ଡାନ୍ସରେ ବହୁତ ଇଚ୍ଛା ହେସି। ମୁଇଁ 4 ବରଷ ହେଲାନ ଡାନ୍ସ ଶିଖ୍ସି। ଆଉ ଓଡ଼ିଶୀ ବେଲେ ଜଗନ୍ନାଥ ଭଗବାନଙ୍କର ଗୀତରେ ଡାନ୍ସ କରସୁଁ ମୁଇଁ ଆଉ ଗଣେଶ ଭଗବାନଙ୍କର ଡାନ୍ସରେ ବି କରସୁଁ ଆମେ।
ବେଲେ ଆମେ ଯେନ୍ ଗୋଟେ ଛୋଟିଆ ପ୍ରୟାସଟେ କରିଛୁଁ, ମୁଇଁ ଦେଖିଲି ଯେ ତାଲି ଟିକେ କମ ହେଲା, ଛୁଆମାନେ ଫାର୍ଷ୍ଟ ଇୟରରେ ଅଛନ୍।
ଆଉ ଗଣେଶ ଭଗବାନଙ୍କର ଡାନ୍ସ ହଉଛି ଗଣେଶ ବନ୍ଦନା, ହେଟା ବି କରସି ମୁଇଁ, ତାହାକେ କହେସନ୍ ମଙ୍ଗଳାଚରଣ।
ମୁଇଁ ଗୀତଟା ଗୋଟେ ସୁନ୍ଦର ସମ୍ବଲପୁରୀ ଗୀତଟେ ବଜଉ।
ଓଡ଼ିଶୀ ଗୋଟେ ଶାସ୍ତ୍ରୀୟ ନୃତ୍ୟ, ଆଠ ପ୍ରକାର ଭିତରୁ ଗୋଟେ ଅଛେ ଓଡ଼ିଶୀ। ସେ ଓଡ଼ିଶୀ ଶିଖ୍ବାର୍ ଲାଗି ମୋତେ ଇଚ୍ଛା ଥିଲା, ସେଥିର୍ଲାଗି ମୁଇଁ ଓଡ଼ିଶୀ ଶିଖ୍ଲି। ଆର୍ ଓଡ଼ିଶୀରେ ଜଗନ୍ନାଥ ଭଗବାନଙ୍କର ଗୀତ ଥିସି ଆର୍ ସେ ତାକର୍ ସେବା କରବାର୍ ଲାଗି ମୁଇଁ ଗୋଟେ ଡାନ୍ସ କଲି ଓଡ଼ିଶୀ। ସେଟା ଓଡ଼ିଶୀ ଡାନ୍ସରେ ଜଗନ୍ନାଥ ଭଗବାନଙ୍କର ଗୀତ ଥିସି।
ସେ ତବଲା ବଜଉ, ସମ୍ବଲପୁରୀ ନାଚୁ, ଓଡ଼ିଶୀ ନାଚୁ, ହିପ୍ ହପ୍ ନାଚୁ।
ମୋର୍ ନାଁ ଆଦର୍ଶ ମିଶ୍ର। ନାଚି।
ଏକ୍ସେଲେଣ୍ଟ।
କେନ ପଢୁଛ?
Siddharth public school.
ଆଚ୍ଛା, ନୃତ୍ୟ ଶିଖୁଛ?
ହଁ।
କାଁ ନୃତ୍ୟ ଶିଖୁଛ?
କରେଣ୍ଟ ଲଗା ବେଶୀ। ଭଲ ଲାଗୁଛି ନାଚିଲେ। ମୋର୍ ନାଁ ଆଦର୍ଶ ମିଶ୍ର ଆଉ ମୁଇଁ ସିଦ୍ଧାର୍ଥ ପବ୍ଲିକ ସ୍କୁଲ ପଢୁଛି ଆଉ ଇନ ନାଚି ଆସି ଆଉ ଇନ ସେ କରେଣ୍ଟ ଲଗା ଆଉ ବେଶୀ ଅଲଗା ଅଲଗା ଡ୍ୟାନ୍ସ କରାସନ୍। ଆଉ ପହିଲା ମୁଇଁ ଲକଡାଉନ ଲାଗି ନା ଆସୁଥାଇ, ଏକା ଇହାଦେ ଆଇଲି ନ କାକରି ନାଚବାର ମତେ ଭଲ ଲାଗୁଛି, ଏଥିଲାଗି ନାଚବାର ଲାଗି ଆଇଛେ।
ମୋର୍ ନାଁ କୌଶିକ ପଶାୟତ। ମୁଇଁ ଅତାବିରା ବଏଜ୍ ସ୍କୁଲରେ ପଢ଼୍ସି ଆଉ ଇନ ମୁଇଁ ନାଚି ଆଇଛେ ଆଜିକା ବେଲେ ଇନ ମତେ ଭଲ୍ ଲାଗୁଛେ। ଆଉ ମୁଇଁ ଜଏନ୍ କଲି ଯେ ମୁଇଁ ମୋର୍ ନିଜର ଖୁବିଟା ତାମାନେ ଦେଖେଇ ପାରେ। ବେଲେ ନାଟରାଜ କଳା ପରିଷଦରେ ମତେ 2 ବରଷ ହେଲାନ ମୁଇଁ ଆଇଛେ। ବେଲେ ମୋର୍ ସାର୍ଙ୍କର ନାଁ ସଦାନନ୍ଦ ସାର୍ ଆଉ ଚେତନ ସାର୍। ବେଲେ ଆମକୁ ଏଇ ହାର୍ଡ ୱାର୍କ କେ ନେଇଛନ୍, ବେଲେ ହେଥିରୁ ଆମେ ଶିଖୁଛୁ, ବେଲେ ଆମକୁ ବହୁତ ଭଲ୍ ଲାଗୁଛେ। ବେଲେ ଆଜି ଇନ ଆମେ ନାଚମୁ।
ମୋର୍ ନାଁ କାଜଲ ବାରିକ ଆଉ ମତେ ଏଇ ଡ୍ୟାନ୍ସ କ୍ଲାସ୍କେ ଆସିକିରି ବହୁତ ଖୁସି ଲାଗୁଛେ। ମତେ ଇନୁ ଶିଖଲା ଦିନୁ ମତେ ବହୁତ ଲୋକ ଚିହ୍ନିଲେନ ଆଉ ମୋର୍ ମା ବାପା ବହୁତ ଖୁସି ହଉଛନ୍। ମୋର୍ ସ୍କୁଲର ନାଁ ହଉଛେ GOBTPS Bandpada. ମୋର୍ ସ୍କୁଲର ବି ସାଙ୍ଗମାନେ ବହୁତ ଖୁସି ହଉଛନ୍, ସେଥିର୍ଲାଗି ମୁଇଁ ଏତେ ଖୁସି ହଉଛେଁ ଯେ କହେଲେ ନା ସରେ। ମୋ ଡ୍ୟାନ୍ସ କ୍ଲାସ୍ରେ ରାଜେଶ ସାର୍, ସୁମନ୍ତ ସାର୍, ନିର୍ମଳ ସାର୍ ଯେତେ ବି ଅଛନ୍, ଚେତନ ସାର୍, ମ୍ୟାମ୍ ଯେତେ ଅଛନ୍ ଆଉ କୃଷ୍ଣା ସାର୍, ମତେ ସବୁ ସାର୍ ମ୍ୟାମ୍କୁ ବହୁତ ଭଲ ଲାଗ୍ସି।
ପରିଚୟଟା ଦବ।
ମତେ ମୋର୍ ନାଁ ସବ୍ୟସାଚୀ ପ୍ରଧାନ। ମତେ ଭଲ୍ ଲାଗଲା ଏଇ ଡ୍ୟାନ୍ସ ଥି। ମତେ ବହୁତ ଦିନ ଶିଖୁଥିଲି, ମତେ ଭଲ୍ ଲାଗଲା।
ଇହାଦେ ନୃତ୍ୟଟା ନାଚିକିରି ଆସିଲ, ତମକୁ ପଚରଉଛୁ କେନ୍ତା ଲାଗଲା ନୃତ୍ୟ, କେନ୍ତା ଶିଖୁଛ?
ମତେ ଭଲ୍ ଲାଗଲା ଏଇଟା ନାଚବାରଟା ଭଲ୍ ଲାଗଲା, ସବୁଥିରୁ ଭଲ୍ ଲାଗଲା।
କାଁ ଗୀତ ନାଚିଲ?
ରସରକେଲି।
ସମ୍ବଲପୁରୀ?
ହଁ।
ଆଚ୍ଛା, ସମ୍ବଲପୁରୀ ନୃତ୍ୟ କାଁ ଶିଖିଲ?
ଏ ରାଜସ୍ଥାନୁ। ଏଟା ମତେ ଭଲ୍ ଲାଗଲା, ଏଇଥିରେ ପୁରା ସବୁଥିରୁ ଭଲ୍ ଲାଗଲା ସବୁଥିରୁ। ଆଗରୁ ମୁଇଁ ନାଇଁ ଜାନି ନଟରାଜା ବୋଲି, ଜାଣିଲି ଯେ ନଟରାଜା ବୋଲି ଭଲସେ।
ମୋ ନାଁ ତିଆସା ମିଶ୍ର ଆଉ ମତେ ସମ୍ବଲପୁରୀ ଭଲ ଲାଗୁଛେ। ମୋ ନାଁ ମଧୁସ୍ମିତା ପାତ୍ର। ମୁଇଁ ସମ୍ବଲପୁରୀ ନାଚିଲି ଯେ ମତେ ବହୁତ ଭଲ ଲାଗିଲା। ମୋ ନାଁ ହଉଛି ଦୀପିକା ମଲ୍ଲିକ। ମୁଇଁ ଅତାବିରାର। ମୋର୍ ଡ୍ୟାନ୍ସ ନେଇକିନା ମତେ ବହୁତ ଭଲ ଲାଗ୍ସି ସମ୍ବଲପୁରୀ ଡ୍ୟାନ୍ସ। ମତେ ମୋର୍ ଫେଭରେଟ୍ ଡ୍ୟାନ୍ସ ହଉଛି ସମ୍ବଲପୁରୀ। ସମ୍ବଲପୁରୀ ଆମର୍ କଳା ସଂସ୍କୃତିକେ ନେଇକିନା ମୁଇଁ ସମ୍ବଲପୁରୀ ଡ୍ୟାନ୍ସ ଶିଖ୍ମି ଶିଖ୍ସି। ଆମର୍ ସାର୍ ଯେନ୍ ଶିଖଉଛନ୍, ଆମର୍ ସାର୍ଙ୍କର ନାଁ ହଉଛେ ରାଜେଶ ସାର୍। ଆମେ ଆମର୍ ଗୀତର ନାଁ ହଉଛେ ରସ ଜାମୁଡାଲି।
ନାଁ ଶିବନାରାୟଣ ମହାରଣା। ମୁଁ ନାଟରାଜ କଳା ପରିଷଦରେ ନାଚେ। ମତେ ହିପ୍ ହପ୍ ଡ୍ୟାନ୍ସ ବହୁତ ଭଲ ଲାଗେ, ସେଥିଲାଗି ମୁଁ ହିପ୍ ହପ୍ ଡ୍ୟାନ୍ସ ନାଚେ।
ପରିଚୟଟା ରଖ।
ମୋ ନାମ ବୈଭବ ସାହୁ। ମୁଁ ହାଇସ୍କୁଲ ଗାର୍ଲ ହାଇସ୍କୁଲରେ ପଢ଼େ। ନଟରାଜ କଳା ପରିଷଦରେ ମୁଁ ନାଚିଛେ ଆଉ ମୁଇଁ ଏଥିରୁ ଭଲ ଶିଖାନ୍ତି। ନାଟରାଜ କଳା ପରିଷଦ ଭଲ। ଓଡ଼ିଶୀ, ସମ୍ବଲପୁରୀ, ତାର ଭିତରୁ ମୁଁ ହିପ୍ ହପ୍ ନାଚେ। ସେଥିରୁ ମୋତେ ଭଲ ଲାଗେ। ଆମେ ବହୁତ ପ୍ରୋଗ୍ରାମ ଯାଇଛୁ, ମିନିମମ୍ 30ଟା ପ୍ରୋଗ୍ରାମ ଭିତରୁ ଆମେ ଯାଇଛୁ ଏକ। ଆଉ କୃଷ୍ଣା ସାର୍ ଭଲ ଶିଖାନ୍ତି ଆଉ ଆମେ କରେଣ୍ଟ ଲଗା ନାଚିଲୁ ଆଜିନି।
ଆମର ତବଲା ଟିକେ ବଜାବେ, ଆମର ଷ୍ଟାଣ୍ଡ ଫ୍ୟାନ୍ ଟିକେ ସୁବିଧା କର।
ଆମର୍ ବାର୍ଷିକ ମହୋତ୍ସବ ପହିଲା ଥର କରୁଛେ, ଯେନ୍ଥି ଆମର୍ ସମ୍ବଲପୁରୀ ଗୀତ, ହିପ୍ ହପ୍ ଗୀତ, ଓଡ଼ିଶୀ ଡ୍ୟାନ୍ସ, ସବୁ କିସମର ଗୀତ, ବାଦ୍ୟ, ମ୍ୟୁଜିକ୍ ସବୁ ଶିଖାଯାଉଛେ।
ନୂଆ ଜିନିଷ ଦେଖବ ଇହାଦେ ତମେ ଏକା ଗ୍ରୁପ ଗ୍ରୁପ ନାଚୁଛ, ହେଲେ ତବଲା ଗୁଟେ ବାଜୁଥିଲା ସେନୁ, ଇହାଦେ ଏଠି ଚାପି ଦି ଆଠଟା ବାଜଲା।
ଏଥି ଆମର ଅତାବିରା ଅଞ୍ଚଳର ଯେତ୍କି ଛୁଆ ଅଛନ୍, ଛୋଟ୍ନୁ ବଡ଼ ତକ୍, 5 ବରଷନୁ 17-18 ବର୍ଷ ତକ୍ ସମସ୍ତେ ଗୀତ, ବାଦ୍ୟ, ସମ୍ବଲପୁରୀ ଗୀତ, ହିପ୍ ହପ୍, ଓଡ଼ିଶୀ ସବୁ ଶିଖି ପାରଛନ୍ ଆଉ ବହୁତ ଜାତୀୟ ସ୍ତରରେ ସବୁ ନାଁ ରଖୁଛନ୍।
କହିଲ ବି ଚାରି ସାର୍ ଆଠଟା ଦୁଇଟା ବାଜିଲା। ତାଙ୍କର ସାମାନମାନେ ଆନି ସାରିଲେନ ଦେଖ।
ଆଉ ବହୁତ ଯେନ୍ ଫଙ୍କସନ୍ ମାନେ ହଉଛି ଆମର ଲୋକାଲ୍ ସବୁ ଫଙ୍କସନ୍ରେ ସେମାନେ ଇଟା ଉପସ୍ଥାପନା କରୁଛନ୍।
ନୂଆ ଜିନିଷ ଦେଖବ ଏନ୍ତା କେବେ ନା ଦେଖିଥେଇ ଆଜକା ଯେତେ ଜଣ ଯେତେ ଛୁଆମାନେ ତାଙ୍କର ଖୁବ୍ ଟିକେ ଦେଖାବେ ଆଜକା।
ସେଥିର୍ଲାଗି ଆମର ଅଞ୍ଚଳ ଲାଗି ଗୋଟେ ନାଟରାଜ କଳାପରିଷଦ ଗୋଟେ ଆଶୀର୍ବାଦ ବୋଇଲେ ଚଲେ।
ଆର୍ ଗୋଟେ କଥା ଇତିର ପରେ।
ଧନ୍ୟବାଦ।
ଆଜ୍ଞା ନମସ୍କାର, ମୁଇଁ ହଉଛେ ଶ୍ରୀ ଅଛେ ଗୌଶାଲା ମୋର ପୋଷ୍ଟିଂ ହେ। ଛତିଶଗଡ଼ରେ ମୁଇଁ ରହିଲି, ମୋର୍ ଝିକେ ସୁଯୋଗ ନାଇଁ ମିଲୁଥାଏ। ଯେତେବେଲେ ଇନକେ ପୋଷ୍ଟିଂ ଆସିଲି, ମୋର୍ ଝିକେ ସମ୍ବଲପୁରୀ ଶିଖଉଛୁ। ବାକି ଯେନ୍ ବାହାରେ ଥିଲୁ ହିନ୍ଦୀ ଡ୍ୟାନ୍ସ କରୁଥିଲେ। ଏବେ ଆମର କଲଚରକେ ଭୁଲି ପାରମା କେଁ? ହେଥିର୍ଲାଗି ସମ୍ବଲପୁରୀ ଡ୍ୟାନ୍ସ ମୋର୍ ଝି ଶିଖୁଛେ, ବଢ଼ିଆ ନାଚୁଛେ। ଆମେ ବହୁତ ଖୁସ୍ ଅଛୁ ଆଉ ବହୁତ ହେଲ୍ପ ବି କରୁଛୁ ସୁମନ୍ତ ଭାଇ ସାଙ୍ଗେ। ସବୁ କିଛି ବହୁତ ବଢ଼ିଆ ହେଲା, ବହୁତ ଭଲ ଲାଗଲା। ମୁଇଁ ଗୋଟେ CRPF person defence.
ମୋର୍ ନାଁ ହଉଛେ ବନମାଳୀ ବରିହା। ମୁଇଁ ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ। ଆଉ ଆଜି ଯେନ୍ ଇ ନାଟରାଜ ପରିଷଦର ବାର୍ଷିକ ଉତ୍ସବ ହେବାକେ ଯାଉଛେ, ଏଥିରେ ଆମର ବହୁତ ସମ୍ମାନିତ ଅତିଥିମାନେ ବି ଆଇଥିଲେନ।
ପହିଲା ଆମର ହିନ୍ଦୀର ସଂକେତ ଖମାରୀ, ତାଙ୍କର ସାଙ୍ଗେ ଯିଏ ହେଇଛନ୍, ତାଙ୍କର ମା ହଉ କି ତାଙ୍କର ମାଉସୀ ହଉ, ଯିଏ ବି ହେଇଛନ୍, ଦୁଇ ଲୋକ ଆସ।
କିନ୍ତୁ ମୁଇଁ ଏମାନଙ୍କର ମାନେ କାର୍ଯ୍ୟକଳାପ ଦେଖିକିରି ବହୁତ ଖୁସି ହେ।
ଯିଏ ବି ଦାଦା ଆସନ୍, ଦୁଇ ଲୋକ ଆସ। ଯୋଉଟା ତାଲି ମାର, ସବୁ ରେଡି ହେଇଥାଉନ୍, ନିନ୍ଦା ପତ୍ର ଡାକମା ମଚାନିକି।
ଆର୍ ଏ NACର ଅଧ୍ୟକ୍ଷ ହିସାବରେ ଯାହା ବି ମୁଇଁ ମାନେ ସଭାରେ ବି କହିଯାଏ ଯେ କିଛି କିଛି ସହଯୋଗ ବି ମୋର୍ ଦ୍ୱାରା ଯେତ୍କି ହେବା ମୁଇଁ କର୍ମି ବୋଲିକିରି କହିଛେଁ।
ସଂକେତ, ତୁମର ମାକେ ଧରିକିରି ଆସ, ଜାନି ଆସ, ଦେଖ। ଡିଜେ
ପରିଚୟ ରଖମା।
ମୋର୍ ନାଁ ନିର୍ମଳ ଚନ୍ଦ୍ର ପ୍ରଧାନ।
ଆମର ଏକ୍ସ ଆଇଛ ଚାରିଟା, ଜଲ୍ଦି ଗଲା ପାଖେ ଆସ।
ମୁଇଁ ନାଟରାଜ କଳାପରିଷଦର ସଭାପତି।
ଆଚ୍ଛା, କାଣା କହିବେ ଆପଣମାନେ ଛୁଆମାନଙ୍କୁ ଆନିକରି ଅଞ୍ଚଳର କଳା ସଂସ୍କୃତି ବଞ୍ଚେଇକି ରଖୁଛନ୍?
ଜଲ୍ଦି ଗଲା ଆସ, କେନ୍ କେନ୍ ଅଛ?
ଆମେ ଏଇଟା 2001/8/2016ରୁ ଆମର ଏ ଅନୁଷ୍ଠାନ ଆରମ୍ଭ ହେଇଛେ।
ଆଲିସା ମୁସ୍କାନ, ନୀଲିମା ଭଟିଆ, ଜଲ୍ଦି ଆସ।
ଆରୁ ଛୋଟ ଛୋଟ ଛୁଆମାନଙ୍କର ଭିତରେ ଯେନ୍ ଗୋଟେ ଅନ୍ତର୍ନିହିତ ଗୁଣ ଅଛେ, କିଏ ନାଚୁଛେ, କିଏ ଗାଉଛେ, ସେଟାକେ କେନ୍ତାକିରି ଉଜାଗର କର୍ମା ଆଉ ଲୋକଙ୍କର ସାମ୍ନାକେ ଆନମା, ସେଥିର୍ ଚେଷ୍ଟା ଆମେ ଚଲେଇଛୁଁ।
ତ ଡାକମି ଆମର ଯେହେତୁ ଆମର କଥା ରଖିକିରି ସମ୍ବିତ ସାର୍ ଆଇଛ, ଆମ ମଚାନିକେ ଡାକମି ତାଙ୍କୁ। ଦୁଇଟା ତାଲି ମାର ବୋଲିକିରି।
ତାର୍ ସାଙ୍ଗେ ସାଙ୍ଗେ ଆମର୍ ଓଡ଼ିଶାର କଳା, ଆମର୍ ପଶ୍ଚିମ ଓଡ଼ିଶାର କଳା, ସାରା ପୃଥିବୀର କଳା, ମାନେ ଆମର୍ ଓଡ଼ିଶୀ, ସମ୍ବଲପୁରୀ, ହିପହପ୍, ଏନ୍ତା ତିନିଟା ଗ୍ରୁପରେ ଆମେ ଇନୁ ନାଟକ ଆମର୍ ନାଚ ଶିଖଉଛୁଁ।
ଛୁଆମାନେ ଚିହ୍ନିଛ ନାଇଁ କିଏ କିଏ? କିଏ କିଏ ଚିହ୍ନିଛ?
ଆଉ ତାର୍ ସାଙ୍ଗେ ସାଙ୍ଗେ ହାରମୋନିୟମ, ତବଲା, ଗୀତ ଏସବୁ ଶିଖା ହଉଛେ, ଯେନ୍ଥିର୍ ଲାଗି ଆଜକାଲିର ଯେନ୍ ଆଧୁନିକ ଯୁଗରେ ଛୁଆ ମୋବାଇଲ ଇଣ୍ଟରନେଟ୍ରେ ପାଗଲ ହେଇକିରି ଯେନ୍ ଗୋଟେ ବିଭ୍ରାନ୍ତି କରୁଛେ, ସେଥି ଆମର୍ ଗୋଟେ ରିଲାକ୍ସ କରୁଛେ ଆଉ ଗୋଟେ ନୂଆ ରାସ୍ତା ଦେଖଉଛେ।
ହାଇ ସାର୍ କରୁଛନ୍ତି, ଯାହା ହଉ। ବାକିଟା ମୁଇଁ ପଛେ ଯେହେତୁ ଆମର ନଟରାଜର କଥା ରଖିକିରି ଆମର ମଚାନିକି ଆସିଲେ ସମ୍ବିତ ସାର୍ କିଛି ବିପଦ କହିବେ, ତାପରେ ଆମର ପ୍ରୋଗ୍ରାମ ଆଗକେ ନେବା। ଧନ୍ୟବାଦ ସୁମନ୍ତ ସାର୍। ଆମର କଥା ରହିକିରି ଆସିଲେ ଯେନ୍ କହିଲେ, ଏଇଟା ଘର ଲୋକ କଥା ରଖବାର ଜିନିଷ ନୁହେଁ।
ସେ ପ୍ରୟାସରେ ଆମେ ଆଗକେ ବଢ଼ିଛୁଁ। ଆର୍ ଆମେ ପାଖାପାଖି 2016 ବେଲେ 8, ଏଇଟା କେତେ ବରଷ ହେଇଗଲା କି 6, 4, 3, 7 ବରଷ ଖଣ୍ଡେ ହେଇଗଲା, ଆମେ ଏଇ ପ୍ରୟାସଟା ଜାରି ରଖିଛୁଁ।
ସେ ଯେବୁ ଏଇ ଅନୁଷ୍ଠାନ ଷ୍ଟାର୍ଟ ହେଲାନ, ସେତ୍କି ଦିନ ମୁଇଁ ତାଙ୍କର ସାଙ୍ଗେ ଅଛେ ଆଉ ସେ ବି ଆମର ସାଙ୍ଗେ ଅଛନ୍। ଆମେ ଯାହା ବି କରସୁଁ ମିଶିକିରି କରସୁଁ, ଆଉ ଏଇ ଫଙ୍କସନ୍ ବି ଆମେ ମିଶିକିରି କରୁଛୁଁ। ଆମର ସବୁ ଛୁଆମାନେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।